ରାୟଗଡ଼ା ଜିଲ୍ଲାରେ ଚୋରି ହତ୍ୟାକାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଗତ 9 ତାରିଖରେ ରାୟଗଡ଼ା ସହରର ହାଡ଼ପା ନିଖିଲକୁ ଗୁଳି କରି ହତ୍ୟା କରିଥିଲେ। ତାରିଖ ସମାନ କିନ୍ତୁ ସ୍ଥାନ ଅଲଗା ଅଲଗା ରହିଥିବା ବେଳେ ସେହି 9 ତାରିଖ ଦିନ ଚାନ୍ଦବାଲି ଥାନା ଅନ୍ତର୍ଗତ କୋଲନରା ବ୍ଲକ ତାଣ୍ଡିକଡ଼ା ପଞ୍ଚାୟତର ତୋଟାଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ହତ୍ୟା ପରେ ମୃତଦେହକୁ ତୋଟାଗୁଡ଼ା ମଝିରେ ଥିବା ପାହାଡ଼ ତଳେ ପୋତି ଦେଇଛନ୍ତି। ସୂଚନା ଅନୁଯାୟୀ, ତୋଟାଗୁଡ଼ା ଗ୍ରାମର କାଳିଆ ମାଣ୍ଡାଙ୍ଗି ଏବଂ ଅଭିଯୁକ୍ତ ଦ୍ୱୟ ସିନାରାଓ କଲକା ଓ ମିଥୁନ କଲକାଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ତେବେ ଗତ 9 ତାରିଖ ଦିନ କାଳିଆ କୌଣସି କାମରୁ ଘରକୁ ଫେରୁଥିବା ସମୟରେ ରୁପୁଣୀ ଓ ତୋଟାଗୁଡ଼ା ମଝିରେ ସେମାନଙ୍କର ଭେଟ ହୋଇଥିଲା। ସେଠାରେ ସେମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ସେତିକିରେ ଉତ୍କ୍ଷିପ୍ତ ହୋଇ ସିନାରାଓ ଓ ମିଥୁନ ମିଶି କାଳିଆକୁ ହତ୍ୟା କରିଥିଲେ। ଘଟଣାକୁ ଚପାଇ ଦେବାକୁ କାଳିଆର ମୃତଦେହକୁ ନେଇ ପାହାଡ଼ରେ ପୋତି ଦେଇଥିଲେ। ତେବେ ନିଜ ବାପାର ନିଖୋଜ ସମ୍ପର୍କରେ ମୃତ ବ୍ୟକ୍ତିର ପୁଅ ବିରଜା ରାଓ ମଣ୍ଡାଙ୍ଗି ଚାନ୍ଦବାଲି ଥାନା ଓ ମୁକୁନ୍ଦପୁର ଫାଣ୍ଡିରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଫାଣ୍ଡି ଅଧିକାରୀ ଉମାଶଙ୍କର ତ୍ରିପାଠୀ ଘଟଣା ସମ୍ପର୍କରେ ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କୁ ଅବଗତ କରିଥିଲେ। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍, ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା ଓ ପ୍ରାରମ୍ଭିକ ତଦନ୍ତ ଓ ପ୍ରମାଣ ଆଧାରରେ ଦୁଇ ଜଣଙ୍କୁ ଅଭିଯୁକ୍ତଙ୍କୁ ସିନାରାଓ ଓ ମିଥୁନଙ୍କୁ ଗିରଫ କରାଯାଇଛି ବୋଲି ଚାନ୍ଦିଲି ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିରିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।